ଏବଂ ୟାଙ୍କରି ଦାନ ଦ୍ୱାରା କିଛି ଆମର ଅଳ୍ପ, ଯେମିତି ଅଳ୍ପ ଅଳ୍ପରେ ବହୁତ ଅଳ୍ପ ବୁନ୍ଦରେ ଗୋଟେ ସମୁଦ୍ର ସୃଷ୍ଟି ହେଇଛି। ସମୁଦ୍ର ସୃଷ୍ଟି ହେଇକି କେତେକ କ୍ୟାନ୍ସର ପେସେଣ୍ଟକୁ ଆରୋଗ୍ୟ ଆମେ କରୁଛୁ।
ଆଜି କେତେ ଜଣ
ତ ଖୋଲିଛନ୍ତି, ଯେଉଁଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି ଫ୍ରି ମେଡ଼ିସିନ ଦେଉଛନ୍ତି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ଆଉ କ୍ୟାନ୍ସର ଗୋଟେ ରୋଗ, ଯଦି ଆର୍ଲି ଷ୍ଟେଜ୍ରେ ହୁଏ ସେଇଟା ଭଲ ହେଇଯାଏ, କିନ୍ତୁ ଯଦି ଡେରି ହେଇଯାଏ ସେ ଭଲ ହୁଏ ନାହିଁ। କିନ୍ତୁ ଆମେ କ'ଣ କରିପାରିବା? ଆମେ ଯେମିତି ଆପଣ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ, ପଥର ବନ୍ଧ କରାହେଉଥିଲା, ସେତେବେଳେ ଗୁଣ୍ଡୁଚି ମୂଷା ସିଏ କହିଲା, ମୁଁ କ'ଣ ସାହାଯ୍ୟ କରିପାରିବି? ସିଏ କ'ଣ ତା ଲାଞ୍ଜକୁ ଭିଜେଇ ବାଲିରେ ପକେଇ ସେଇ ବାଲି ଆଣି ସେ ବନ୍ଧରେ ପକାଉଥିଲା ଯେ ସେ ବନ୍ଧ କେମିତି ଭଲ ଭାବରେ ହେଇପାରିବ। ତେଣୁ ଆମେ ସେ ଗୁଣ୍ଡୁଚି ମୂଷା ଭଳିଆ ଏ କାର୍ଯ୍ୟ କରି ଆମେ ସରକାରଙ୍କୁ ଦେଖାଉଛୁ ଯେ ଆମେ କିଛି କ୍ୟାନ୍ସର ପୀଡ଼ିତାଙ୍କୁ ସାହାଯ୍ୟ କରି ସେ ଯେମିତି ଆରୋଗ୍ୟ ଲାଭ କରେ। ଆଉ ପ୍ରତ୍ୟେକ ମଣିଷ ଜନ୍ମ ହୋଇଛନ୍ତି ମାନେ ଯେକୌଣସି ଲୋକ ରୋଜଗାର କରୁଛନ୍ତି, ଖାଉଛନ୍ତି, ତା ମଧ୍ୟରୁ କିଛି ସଞ୍ଚିତ ଧନ ସେ ହୁଣ୍ଡିରେ ଦିଅନ୍ତୁ। ଆମର ଏଇ ଯେ ହୁଣ୍ଡି କାର୍ଯ୍ୟକ୍ରମର ମୁଖ୍ୟ କାରଣ ହେଲା ଯେ ଆପଣମାନେ ଦେଖୁଥିବେ, କିଏ କାହାକୁ ଗୋଟେ ଦାନ କଲେ ସେମାନେ ରସିଦ ବହି ବ୍ୟବହାର କରନ୍ତି। ଆଜ୍ଞା ଦେଖନ୍ତୁ, ଜଣେ 1000 ଟଙ୍କା ଦେଇଛି, ଜଣେ 500 ଦେଇଛି, ଆପଣ କେତେ ଦେବେ? କିନ୍ତୁ ଏଇଠି ଆମର ସେଇ ଜିନିଷ ନାହିଁ। ଯିଏ ଯାହା ମନ ଖୁସିରେ ଦେଇପାରିବ। ଗୋଟେ ଶ୍ରମିକ ସେ 500 ଟଙ୍କା, ମୁଁ ଏଇଟା ୟା ପୂର୍ବରୁ କହିଥିଲି, 500 ଟଙ୍କା ରୋଜଗାର କରୁଛି। 500 ଟଙ୍କା ରୋଜଗାର କଲେ ସେ କ'ଣ 500 ଟଙ୍କା ସେଇଦିନ ଦେଇଦେଲେ ତା ପରିବାର ଖାଇପାରିବ ନା, ସେଦିନ ଉପବାସ ରହିବ? ତେଣୁ ସେ ଯଦି 10 ଟଙ୍କା ପକାଏ ତାକୁ ଲାଜ ଲାଗିବ ନାହିଁ। କାହିଁକି ସେ ହୁଣ୍ଡିରେ ଯେତେବେଳେ ପକାଉଛି କେହି ଦେଖାଯାଉନି ସେ କେତେ ଟଙ୍କା ପକାଉଛି। ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସେ 5000 ପକାଉଛନ୍ତି, କିନ୍ତୁ ଏଠି କେହି ଦେଖାଉନାହାନ୍ତି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଆମେ ହୁଣ୍ଡି ତିଆରି କରୁଛୁ, ନହେଲେ ତ ଆମେ ରସିଦ ବହି ତିଆରି କରିକି ଆହୁରି କିଛି ଅଧିକ ରୋଜଗାର କରିପାରିଥାନ୍ତୁ। ତା ଭିତରେ ବହୁତ ବାଧାବିଘ୍ନ ଆସେ। କିଏ କହନ୍ତି ଏଗୁଡ଼ା ଖାଇକି ମଦ ପିଇଦେବେ, ବାହାରେ ନଷ୍ଟ କରିବେ, ଆମେ ଦେବୁ କାହିଁକି? କିନ୍ତୁ ପ୍ରକୃତରେ ଯେ ହୃଦୟବାନ ଲୋକ, ଯାହା ପାଇଁକି ଧର୍ମ ଆଜି ତିଷ୍ଠିକି ଅଛି, ସେଇମାନେ। ପ୍ରଥମତଃ ଏଇଟା ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଥିଲା। ତତ୍ସହିତ ପ୍ରଦ୍ୟୁମ୍ନ ଶତପଥୀଙ୍କର ନାମରେ ଗୋଟେ, ସେ ଏତେ ସଂଗ୍ରାମ କରି ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଗୀତ ଆମେ ଦାନ କରିଛୁ। ଆଉ ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ, ଏଇଟା ବାଙ୍କିର ଜଣେ ନବବିବାହିତ ସ୍ୱାମୀ ସ୍ତ୍ରୀ, ସେମାନେ ତାଙ୍କର ଯାହା ପାଇଥିବା ପଇସା ସେଥିରେ ଦାନ କରି ଜଣେ କର୍କଟ ପୀଡ଼ିତାଙ୍କର ରିଲେସନ୍କୁ ଦାନ କରିଛନ୍ତି। ଆଉ ଏଇ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ପ୍ରାୟତଃ 10 ବର୍ଷ ଆଗରୁ ଆରମ୍ଭ ହେଲାଣି। ଏଇଟା କଳ୍ପନା ଛକ ଟୋକା ସଂଘରେ ଆରମ୍ଭ କରିଥିଲା। ପ୍ରତିଷ୍ଠାତା ଥିଲେ ବାପୁ ଓଝା ବା ନାରାୟଣ ଚନ୍ଦ୍ର ଓଝା। ଏବେ ରାଜଧାନୀ ସଂଗ୍ରାମୀ ସଂଘରେ ଆଜି ତାକୁ କାର୍ଯ୍ୟକ୍ରମ କରିଥିଲେ। ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି, ବାପୁ ଓଝା ଅଛନ୍ତି ଫାଉଣ୍ଡର। ଏବଂ ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ କରି ଏଇ କ୍ୟାନ୍ସର ପୀଡ଼ିତାଙ୍କର ଆରୋଗ୍ୟ, ଭଗବାନଙ୍କ ପାଖରେ ଆରୋଗ୍ୟ କାମନା କରି ତାକୁ ପ୍ରଦାନ କରିଛୁ।
ଗରିବ ଅସହାୟ ଲୋକଙ୍କ ପାଇଁ ସ୍ୱର ଉଠାଇ ସାରିଛି ଏବଂ ଉଠାଉଛି ମଧ୍ୟ ଏବଂ ସାମ୍ବାଦିକତା କରୁଛି। କଳିଙ୍ଗ ଟୁଡେ ଲାଇଭ୍ରେ ମୁଁ କାମ କରୁଛି। ବାକି ମୋର ଗୋଟେ ମେଡ଼ିସିନ କମ୍ପାନୀରେ ମୋର କିଛି ମେଡ଼ିସିନ ମୁଁ କାମ ଆଣିକିରି ଡାଇରେକ୍ଟ ବିଜନେସ୍ କରେ। ତ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଇଁ ସବୁବେଳେ ଲାଗିକି ରହିବ। ବହୁତ ଶୀଘ୍ର ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା କରାଯିବ ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଆମେ ସାମାଜିକ କାମ କରୁ କରୁ ଲୋକଙ୍କୁ କିଭଳି ସହଯୋଗ ପହଞ୍ଚାଇ ପାରିବୁ, ସେଥିନେଇ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏବଂ ଆଗାମୀ ଦିନରେ ଏ ଯେଉଁ ହୁଣ୍ଡି କାର୍ଯ୍ୟକ୍ରମ ଅଛି, କିଭଳି ଭାବରେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଚଳିତ ହେବ, ତା ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ମୁଁ ସୁବାଶିଷ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ଆଳି। ଆଜିର ସମାଜ ମଙ୍ଗଳ ହୁଣ୍ଡି 10 ବର୍ଷରେ ପଦାର୍ପଣ କଲା ଏବଂ ଏହା ପ୍ରଥମେ କଳ୍ପନା ଛକ ଟୋକା ସଂଘରେ ଆରମ୍ଭ ହୋଇଥିଲା। ଆଜି ରାଜଧାନୀ ସେବା ସଂଗ୍ରାମ ସମିତି ତାକୁ ଆଜି 163ତମ ହୁଣ୍ଡିଦାନରେ ପରିଣତ କରିଛି। ଦୀର୍ଘ 10 ବର୍ଷରେ ଆମେ 163 ଜଣଙ୍କୁ ପାଖାପାଖି 48ରୁ 50 ଲକ୍ଷ ଟଙ୍କା ଭିତରେ ଆମେ ଲୋକଙ୍କୁ ସହଯୋଗ କରିସାରିଲୁଣି। ତ ୟାର କଥା ହେଉଛି ଯେ ଯେତେବେଳେ ଆମେ ସର୍ବସାଧାରଣରେ ବୁଲୁଛନ୍ତି, କେତେବେଳେ ବି ଲୋକଙ୍କ ପାଇଁ ଚିନ୍ତା କରି କିଛି କିଛି ପଇସା ଆମେ ଯେଉଁ ହୁଣ୍ଡିଟି ଧରି ଆମେ ବୁଲିଥାଉ ଛକ ବଜାର ଧରିକିରି, ଯେଉଁମାନେ ବି ସହୃଦୟ ବ୍ୟକ୍ତି ଅଛନ୍ତି ସେମାନେ ଦେଇଥାନ୍ତି। ଆଜିର ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ଯେ ଦୁଇ ଜଣ ଦମ୍ପତି ସେ ତାଙ୍କ ବିବାହ ରିସେପସନ୍ରେ ଯେତିକି ପଇସା ଆସିଥିଲା ସେ ଗୋଟେ ହୁଣ୍ଡି ରଖିଥିଲେ। ସେ ହୁଣ୍ଡିରେ ଯେଉଁମାନେ ଗେଷ୍ଟ ଆସିଥିଲେ ତାଙ୍କୁ ଗିଫ୍ଟ ଦେବା ପାଇଁ ସେ ରିସେପସନ୍ରେ ଗିଫ୍ଟ କି ସେ ହାତକୁ ନ ନେଇ ସେ କୁମ୍ପିରେ ମାନେ ହୁଣ୍ଡିରେ ପକାଇଥିଲେ ଏବଂ ଆଜି 22,000ରୁ ଉର୍ଦ୍ଧ୍ୱ ଟଙ୍କା ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ଆଜି ଦିଆଯାଇଛି। ତ ଏହାର ଯିଏ ପ୍ରତିଷ୍ଠାତା ଅଛନ୍ତି ବାପୁ ଓଝା ଓ ନାରାୟଣ ଓଝା, ତ ତାଙ୍କର ଏହି ପ୍ରୟାସ ଆଜି ସାରା ଓଡ଼ିଶାରେ ମାନେ ସମ୍ପୂର୍ଣ୍ଣ ଓଡ଼ିଶା ସାରା ବର୍ତ୍ତମାନ ଚାଲିଛି। ଆଗାମୀ।